ଏତେ କରିଦେମୁ, ସେମିତି କରିଦେମୁ କହୁଛନ୍ ନା।
ଆଇଛନ୍ ନାଇଁ ନା?
ଆରେ ସେନ୍ ଛୁଚାଟା ବସି ଥାନା ଏଟା ନା ବୋଲୁଛନ୍ ବନ୍ତରାତି ସେଟା ବି କୋଶିଶ ବି କରି ଦେଖୁଛୁ ଏନେ ଚିତ କାଁ କରବ ପିଠିତି ଚପଲ ମାର ବାକି ଲାଗି ଯାଉଛି ମତେ ଗା ବା ଭୋଟ ନେଇଗା ସେ ପରାତି ନି ରହବା। ମୁଇଁ ସିଧା କଥା କହି ଦଉଛେ। ହଁ, କାଣା ଯେ ଆମକେ କା ଗରିବ ଦୁଖୀ ବୋଲିକରି ମାନେ ଭିକ ମାଙ୍ଗା ପୁରା କରିଦିଛନ୍।
ଦାଦା ଥିଲେ ପୂଜାରୀ ଆର୍ ଭାଇ ଥିଲେ ବିହାରୀ ଇ ଏନ୍ଏସି ରେ। ସାନ ଭାଇ ତାମାନେ ଚେୟାରମ୍ୟାନ ଆରୁ ବଡ଼ ଭାଇ ଏମଏଲଏ। ଦୁର୍ଭାଗ୍ୟର କଥା, ଏଇ ୱାର୍ଡ ନମ୍ବର 12ର ଇ ରାସ୍ତାରେ
ଏନଏସି ଚେୟାରମ୍ୟାନ ହାୟ ହାୟ, ଏନଏସି ଚେୟାରମ୍ୟାନ ହାୟ ହାୟ, ଏନଏସି ହାୟ ହାୟ, ଏନଏସି ହାୟ ହାୟ।
ଆନା ଜାନା କରୁଛୁଁ, ତାମାନେ ପ୍ରତ୍ୟେକ ରାସ୍ତା ହଉଛେ, ପ୍ରତ୍ୟେକ ୱାର୍ଡରେ କାମ ହଉଛେ, ହେଲେ ଇ ୱାର୍ଡ ନାଇଁ ହେବା।
बहुत तकलीफ है सर। एक तो नाली यार साफ नहीं होता, मच्छर मारे दुनिया भर का होता है और रोड का 5-6 साल हो गया, एकदम एक कंडल बना दिए। बन रहा था, वहां से रोक दिए, बन भी नहीं बन रहा है। बहुत असुविधा हो रहा है यहाँ पर।
ରୋଡ ମାନେ 16ଟା ୱାର୍ଡରେ, ସବୁ ୱାର୍ଡରେ ଗଲି ଗଲି ପେପର ବ୍ଲକ ବସଲା ନା। ଆମର ୱାର୍ଡରୁ କହି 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 ଆମେ ହାରିଗନୁ ନା।
ହଁ, ଅଛନ୍। ଆମ ନାତି ଗୋଟେ ଚାଲି ନି ପାରେ, ସେ ବି ଘେସରି ଘେସରି ବୁଲୁଛେ ତାର।
ବଡ଼ମା, ଆପଣ କେବେନୁ ଇ ରାସ୍ତା ଖରାପ ଅଛି ବଡ଼ମା?
ଏ ବା କେତେ ନି କେତେ ଦିନ ହେଲା ନା ବୁଆ, ମୁଇଁ ତ ହିଟି କରବାକେ ବେଲ ନେଇ ଠେଙ୍ଗା ଧରି କରି ଚାଲୁଛେଁ। ହେନ୍ତି ନା ଖାଲି ତ ନା ବନା ଅଛି ତାରିଖେ।
करेंगे, हाँ, घेराव करेंगे। जे होगा वहाँ हम लोग जाएंगे, घेराव करेंगे।
ହଁ, ପଢି ଯାଉଛନ୍ ସେମାନେ, ହିଟି ପଡୁଛନ୍। ପଢି ଯାଉଛନ୍ ଛୁଆ ପିଲା, ହିଟି ପଡୁଛନ୍। ସେ ଏନଏସି ବାଲା କେ ଦିଶୁଛେ କି ନେଇ ଯେ ଜଣା ନି ନା।
ରୋଡ ତ ଦେଖୁଛ କେଡ଼େ କେଚକେଚା ହେଇଛେ, ଖାଲ ଢିପ, ଗାଡି ମଟର ଆନଲା କେଡ଼େ ପଞ୍ଚର ହଉଛେ, କାଣା ହଉଛେ। ରୋଡ ଟିକେ ଭଲ କରିଦିଅ।
ଛୁଆ ପିଲା ନାତି ପୁତି ଯାଉଛନ୍?
ହଁ, ଅଛନ୍। ଆମ ନାତି ଗୋଟେ ଚାଲି ନି ପାରେ, ସେ ବି ଘେସରି ଘେସରି ବୁଲୁଛେ ତାର।
ବଡ଼ମା, ଆପଣ କେବେନୁ ଇ ରାସ୍ତା ଖରାପ ଅଛି ବଡ଼ମା?
ଏ ବା କେତେ ନି କେତେ ଦିନ ହେଲା ନା ବୁଆ, ମୁଇଁ ତ ହିଟି କରବାକେ ବେଲ ନେଇ ଠେଙ୍ଗା ଧରି କରି ଚାଲୁଛେଁ। ହେନ୍ତି ନା ଖାଲି ତ ନା ବନା ଅଛି ତାରିଖେ।
ଛୋଟରୁ ବଡ଼ ଯାଏ ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।
କଣ୍ଟାବାଞ୍ଜି ସହରର ବିଜ୍ଞାପିତ ଅଞ୍ଚଳ ପରିଷଦର ଆମେ ୱାର୍ଡ ନମ୍ବର 12 ବାସିନ୍ଦା ଅଛନ୍। ଆମେ ପଚରାମା ଆଜ୍ଞା ଯେ ଯେହେତୁ ଏନ୍ଏସି ରେ ଲୋକ ରହେସନ୍, ବହୁତ ସୁବିଧା ଯୋଗାସନ୍, ଯୋଉ ଲୋକ ଗାଁ ଗହଳିରୁ ଏନ୍ଏସି କେ ଆସୁଛନ୍, କଣ୍ଟାବାଞ୍ଜିର ଜନସଂଖ୍ୟା ବଢୁଛେ। ଯେତେବେଳେ ଗାଁ ଗହଳି ଲୋକ ବି କିଛି ଦିନ ପୂର୍ବରୁ ଏନ୍ଏସି ର ସୁବିଧା କାଜେ, ଆସୁ ବ୍ୟବସ୍ଥା କାଜେ ଆନ୍ଦୋଳନ କରି ଆସିଥିଲେ, ଆପଣ ବି ଜାଣିଛନ୍। ତେବେ ଏଇଟା ଦୁଃଖଦ କଥା, ବିଡ଼ମ୍ବନାର କଥା ଯେ ଏନ୍ଏସି ଇ ପ୍ରକାର ଅବ୍ୟବସ୍ଥା କରୁଛେ, କେଁ କାଜେ କରୁଛେ, କାଣା ତାର ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି ବୋଲି ଭାବୁଛନ୍?
ଦେଖୁନ୍ ଆଜ୍ଞା, ଇଛନ୍ ତାମାନେ ବିଜେପି ହେଲା, ଦାଦା ଥିଲେ ପୂଜାରୀ ଆର୍ ଭାଇ ଥିଲେ ବିହାରୀ ଇ ଏନ୍ଏସି ରେ। ସାନ ଭାଇ ତାମାନେ ଚେୟାରମ୍ୟାନ ଆରୁ ବଡ଼ ଭାଇ ଏମଏଲଏ। ଦୁର୍ଭାଗ୍ୟର କଥା, ଏଇ ୱାର୍ଡ ନମ୍ବର 12ର ଇ ରାସ୍ତାରେ ଆମେ ଆନା ଜାନା କରୁଛୁଁ, ତାମାନେ ପ୍ରତ୍ୟେକ ରାସ୍ତା ହଉଛେ, ପ୍ରତ୍ୟେକ ୱାର୍ଡରେ କାମ ହଉଛେ, ହେଲେ ଇ ୱାର୍ଡ ନାଇଁ ହେବା। ବଡ଼ ଦୁଃଖର କଥା। ତାମାନେ ଆମର ଯେନ୍ ଚେୟାରମ୍ୟାନ ଅଛନ୍, ଆମର 12 ନମ୍ବର ୱାର୍ଡ ତରଫରୁ ଅନୁରୋଧ ଯେ ଇ ରୋଡଟା ଶୀଘ୍ର ତାମାନେ ମରାମତି କରୁନ୍ ୟା ନୂଆ କରୁନ୍ ତାମାନେ।
ଏତେ ଦିନ ହେଲା ନା ଏଇ ରାସ୍ତା ଅବଡ଼ ଖବଡ଼ ରହୁଛେ, ପଥର ବାହାରି।
ଆଜ୍ଞା, ଆଜି 10-12 ବର୍ଷ ହେଇଗଲା ଆଜ୍ଞା।
ଏତେ ଦିନ କୌଣସି ପ୍ରଶାସନ
ନା, ନାଇଁ ଆଜ୍ଞା। ତାମାନେ ଆଉଛନ୍ ଖାଲି ଇଲେକ୍ସନ ବେଲେ, ଖାଲି ଏ କାମ କରମୁ, ସେ କାମ କରମୁ ବୋଲେ ଲୋକକେ ଭୁଆଁ ବୁଲିକରି ପଲେଇ ଯାଉଛନ୍।
ଏବେ ଆପଣ ଅସୁବିଧାର ସମ୍ମୁଖୀନ ହଉଛନ୍।
ଆଜ୍ଞା।
ଅନେକ ଦିନରୁ ଏଇ ସମସ୍ୟା ଅଛି।
ସମସ୍ୟା ଅଛି।
ତ ଆଗାମୀ ଦିନରେ ଯଦି ପ୍ରଶାସନ ଯଦି ଏନଏସି ଯଦି ନେଇ କଲା କାମ ବେଲେ କାଣା କରବେ?
ଆନ୍ଦୋଳନ କରାହେବା। ଆନ୍ଦୋଳନ କେ ଯିମା। ଆର୍ ତାର ଉପାୟ କିଛି ନାଇଁ ନା।
ଇନେ ସରକାର ପରିବର୍ତ୍ତନ ହେଇଛେ, କଂଗ୍ରେସ ସରକାର ଥିଲା, ଏବେ ବିଜେଡି ଥିଲା, ବିଜେଡି ପରେ ବିଜେପି ଆସିଛେ। ସରକାର ପରିବର୍ତ୍ତନ ହଉଛେ, କିନ୍ତୁ କାମ ପରିବର୍ତ୍ତନ ନାଇଁ ହେବା।
ଆଜ୍ଞା, କାଣା ହେସି, ଡବଲ ଇଞ୍ଜିନ। ତାମାନେ କଂଗ୍ରେସର ଅଛନ୍ ତାମାନେ ଚେୟାରମ୍ୟାନ ଆର୍ ଏମଏଲଏ ଅଛନ୍ ବିଜେପି। ତାଲମେଲଟା ନାଇଁ ଖାଇବାର ଆଜ୍ଞା ମାନଙ୍କର।
ଖିଚା ଟଣା ହଉଛନ୍।
ଖିଚା ଟଣା ହଉଛନ୍, ଏନ୍ତା କଥା ହେ। ତ ଇନେ ପିସି ଖିଚା ଟଣାରେ ପିସି ହଉଛେ ଆମେ ଜନତା ନା ଆଜ୍ଞା।
କାଏଁ ଯେ ଖିଚା ଟଣା ହଉଛ ବୋଲି କହୁଛନ୍?
ଆଜ୍ଞା, ଇ ପଲିଟିକ୍ସରେ, ରାଜନୀତିରେ ସବୁ କଥା ହେସି। ଏଇଟା ତାମାନେ ତାଙ୍କର ଗୋଟେ ଆଶା, ଇରେ କଂଗ୍ରେସ ୱାର୍ଡ ହେ, ଇ କାମ ନାଇଁ କର, ଗୋଟେ ମନୋଭାବ। ହଁ।
ତାଙ୍କର ଖିଚା ଟଣାରେ ଆମେ
ଆମେ ପିସି ହଉଛୁ।
ତେବେ ଆଉ ବି କିଛି ଲୋକ ଅଛନ୍, ଆମେ ପଚରାମା। ଆପଣଙ୍କର ସାହିରେ କେତେ ଲୋକ ରହୁଛନ୍?
ଆମର ଏଇ ସାହିରେ ତ ଆଜ୍ଞା 3000 ପାଖାପାଖି ଲୋକ ଅଛୁଁ। ତ ଅନ୍ୟ ସାହି ଅପେକ୍ଷା ଆମର ସାହିର ରାସ୍ତା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଅନ୍ୟ ସାହିର ରାସ୍ତାରେ ସେ ପଡ଼ାର ଲୋକ ଖାଲି ଯାନା ଆନା କରସନ୍, କିନ୍ତୁ ଆମର ରାସ୍ତା ଏନ୍ତା, ଆମର ଗଲିର ରାସ୍ତା ଏନ୍ତା ଅଛେ, ତ ଏଇ ରାସ୍ତାରୁ ବିଭିନ୍ନ ଗାଁକେ ରାସ୍ତା କନେକ୍ସନ ହେଇଛେ। ଇଆଡ଼କେ ଆଗକେ ଗୋଟେ ବଡ଼ କଲୋନୀ ଗଢ଼େଇ ଉଠିଛେ, ସେଠାନେ 60-80 ଘର ନୂଆ କରି ତିଆରି ହେଲା ନା। ପ୍ରତିଦିନ ଶହ ଶହ ଲୋକ, ହଜାର ହଜାର ଲୋକ ଇ ବାଟେ ଗାଡ଼ି ମଟର ସହିତ ଯିବା ଆସିବା କରୁଛନ୍, କିନ୍ତୁ ଆମର ରାସ୍ତା ଖୁବ୍ ଦୟନୀୟ ଅବସ୍ଥାରେ ଅଛେ ଆଜ୍ଞା। ଏତେ କଷ୍ଟ ଭୋଗୁଛୁ ଯେ ଆଷାଢ଼ ମାସେ ତ ଅସୁବିଧା ହେସି, ଜେଠ ମାସେ ବି ଯିବାର ଲାଗି ସହଜ ନାଇଁ ନା।
ସେଥି ପଡ଼ାରେ ଯେତେ ଲୋକ ଆନା ଜାନା ହଉଛନ୍, ଅଲଗା ରାସ୍ତା ମାନେ ଅଲଗା ପଡ଼ାର ବନଲା ନା, ଅଲଗା ୱାର୍ଡର ବନଲା ନା?
ହଁ।
କେନେ ଧରନ୍ ପେପର ବ୍ଲକ ହେଲା ନା, କେନେ କଂକ୍ରିଟ ହେଲା, କିନ୍ତୁ ଆପଣଙ୍କର ପଡ଼ାରେ କେତେ ଦିନ ହେଲା ରାସ୍ତା ନି ବନବା?
ଦୁଃଖର କଥା ଆଜ୍ଞା, ଆମେ ଆମର କଣ୍ଟାବାଞ୍ଜିର ବିଭିନ୍ନ ଗଲି, ବିଭିନ୍ନ ୱାର୍ଡର ରାସ୍ତା ମାନେ ପେପର ବ୍ଲକ ଇତ୍ୟାଦି ରାସ୍ତା ହେଇକରି ଟନାଟନ ପ୍ରାୟ ହେଇଗଲା ନା, କିନ୍ତୁ ଆମର ରାସ୍ତା ତ ସେ ପେପର ବ୍ଲକ ସାଧାରଣ କଥା, ସାଧା କଂକ୍ରିଟ ଟିକେ ବି ନେଇ ହେଇପାରବାର, ଏତେ ଭାଙ୍ଗି ଟୁଟି ଯାଇଛେ।
ଦିନ ହେଲା ନ, କାହାର ଅବହେଳା କାଜେ ରାସ୍ତା ନି ହେବାର ବୋଲି ଆପଣ ଭାବୁଛନ୍?
ଆମେ ତ ଆଶା କରୁଛୁ, ଆମେ ଯେହେତୁ ଏନ୍ଏସି ରେ ରହୁଛୁ, ଏନ୍ଏସି କର୍ତ୍ତୃପକ୍ଷ ବୋଲି ଆମେ ଭାବୁଛୁ ଆଜ୍ଞା, ସେ ଆମକେ ସଦୟ ଦୃଷ୍ଟି ଦେଲେ ଆମେ ଜନସାଧାରଣ ଟିକେ ମାନେ ସୁବିଧାରେ ଯିବା ଆସିବା କରିବା।
ଏମିତି ରାସ୍ତା ଅଛି, ଏନ୍ତା ଅଛି?
ଆଜ୍ଞା, 2000 ମାନେ ପ୍ରାୟ 5-7 ବର୍ଷ ହେଇଗଲାନ ଆଜ୍ଞା, ଖୁବ୍ ଭାଙ୍ଗି ଟୁଟି ଯାଇଛେ ଆଜ୍ଞା ରାସ୍ତା।
ରାସ୍ତା ଆବଡ଼ ଖାବଡ଼ ଅଛେ, ଖାଲ ଢିପ ଅଛେ, ବହୁତ ଅସୁବିଧା ହଉଛେ, ଛୁଆ ପିଲା ପଡି ଯିବା।
ହଁ, ବହୁତ ବହୁତ ଅସୁବିଧା ହଉଛେ ସାର୍। ଆମକୁ ଟିକେ ରାସ୍ତା ଠିକ ଥିଲା, ବାକି 3 ବର୍ଷ ହେଲାନ ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହଉଛୁ। ଆଉ ଏନ୍ତା ଇଟା ଆମର ପଥର ମାନେ ଯେନ୍ କଂକ୍ରିଟ ମାନେ ଯେନ୍ ଥିଲା, ସେ କଂକ୍ରିଟ ମାନେ ଭାଙ୍ଗି ଭୁଙ୍ଗା କିନା ଯେନ୍ ବାହାରି ଗଲାନ, ଆକ୍ସିଡେଣ୍ଟ ବି ହେବାର ବହୁତ ଚାନ୍ସେସ୍ ଅଛି। ଆର୍ ଅଧା ଲୋକ ତ ପଡ଼ି ବି ଗଲେନ। ଆଉ ଗାଡ଼ି ବି ଯେନ୍ଟା ଆମରଟା ରହୁଛେ, ଯେନ୍ ଗାଡ଼ି ଠିକ ରହୁଛେ, ସେ ଗାଡ଼ି ବି ସେ ରାସ୍ତାରେ ଯାଇ ଯାଇ ଖରାପ ହେଇଗଲାନ, ପଞ୍ଚର ହେଇଯାଏସି ସେ ଗାଡ଼ି। ଆଉ ଆମର ଯେନ୍ ରାସ୍ତା ଅଛି, ଆମର ରାସ୍ତା ଯେନ୍ତା ସାର୍ କହୁଥିଲେ, ଆମର ରାସ୍ତାରେ ବହୁତ ଗୁଡ଼େ ପଡ଼ା ଆଟାଚ୍ ଅଛେ, ବୋଲେ ଆମର ଏଣ୍ଟ୍ରାନ୍ସ ରାସ୍ତାରୁ ବହୁତ ବେଶୀ ଲୋକ ଆନା ଜାନା କରୁଛନ୍।
ବେଶୀ ଲୋକ ଆନା ଜାନା।
ଆଉ ଏଣ୍ଟ୍ରାନ୍ସ ରାସ୍ତାରୁ ଆମର ଯେନ୍ତା ପଡ଼ା ଯେନ୍ତା ଷ୍ଟାର୍ଟ ହେସି, ସେ ଷ୍ଟାର୍ଟିଂ ପଏଣ୍ଟରୁ ହିଁ ଖରାପ ଅଛେ। ଆପଣମାନେ ଦେଖେଇଦେବେ। ଆଉ ତାର ପ୍ରୋବ୍ଲେମ ଯେନ୍ତା ହଉଛେ ଯେ ନାଇଁ କହୁନ୍ ନା ବୋଲେ ଲୋକମାନେ ପଡ଼ି ଯାଉଛନ୍, ଏଇ ରାସ୍ତାରେ ଆସବାର ଡରୁଛନ୍ ଲୋକମାନେ।
ଏନ୍ଏସି ଅଛେ, ଏନ୍ଏସି ରେ ଯାହା ସୁବିଧା ମିଲବାର କଥା ସେ ଏନ୍ଏସି ରେ ନି ମିଲି ପାରବାର। ଆଉ ମା ବଡ଼ମା ମାନେ ବି ଅଛନ୍, କଥା ହେମା। ବଡ଼ମା, ଇ ରାସ୍ତା କେନ୍ତା ଅସୁବିଧା ଅଛେ ମା? କେନ୍ତା ଅସୁବିଧା ଅଛେ? ଯେତେବେଲେ ରାଜନୀତିକରଣ ହଉଛେ, ରାଜନୀତି ଭୋଟ ହଉଛନ୍, ଭୋଟ ଦେଲା ପରେ ଲୋକ ଭୋଟ ନଉଛନ୍ ଏବଂ ଇମାନେ ବି ଗଣତନ୍ତ୍ର ମହାନ ପର୍ବରେ ସାମିଲ ହେଇକରି ଲୋକ ନିର୍ବାଚିତ କରୁଛନ୍, କିନ୍ତୁ ସମସ୍ୟା ରହିଯାଉଛେ। କାଣା ଆଜିକାଲି?
ସମସ୍ୟା ଏନ୍ତା ରହୁଛେ କି ରୋଡ ମାନେ 16ଟା ୱାର୍ଡରେ ସବୁ ୱାର୍ଡରେ ଗଲି ଗଲି ପେପର ବ୍ଲକ ବସଲା ନା। ଆମର ୱାର୍ଡରୁ କହି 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 ଆମେ ହାରି ଗନୁ ନା। ଆଜି ତକ କେ ଇ ଲୋକ ଆନିକରି ପେପର ବ୍ଲକ ଗଦେଇ ବି ଥିଲେ, କାଣା ହେଲା କାଣା ଆମେ ନେଇ ଜାନୁ, ସେମାନେ ଫେର୍ ନେଇକରି ଭାଗି ଗଲେ। ଯେନ୍ ଲଗେ ଲୋକ୍ ନି ରହବାର୍, ଆମ ପଡ଼ାରେ ଦେଖିଛୁନ୍, ଯେନ୍ ଲଗେ ଲୋକ୍ ନି ନା କି ଘର ନି ବନବାର୍ ତାଲି ସେନେ ପଇସା ଖାଇବାର କାଜେ ଠିକାଦାର ମାନେ ପଇସା ଖାଇବାର କାଜେ ସେନେ ପେପର ବ୍ଲକ ବସେଇ ଦେଇ ସାରଲେ ନା। ଯେନ୍ଟା କି ଆମର 4-4, 5-5 ହଜାର ଲୋକ ଡେଲି ପର ଡେ ଆନା ଜାନା ହଉଛନ୍, ଗାଡ଼ି ମଟର ଫୋର ହ୍ୱିଲର, ଯେନ୍ କି 16ଟା ୱାର୍ଡରେ ଆମର ଏଖା ଗଲି ସବସେ ବଡ଼ ଅଛି, ଇଛନର ଡେଟ୍ ଥି ରାସ୍ତା ସବସେ ବଡ଼ ଅଛି, ସେ ରୋଡ ନି ବନବାର୍। ସେମାନେ କାଁ କରି ନି ବନାବାର୍ କି କିଏ କାଣା ହଉଛେ ଯେ ହେଟା ନି ଜାନୁ। ଯଦି ଆଗାମୀ ଦିନ କେ ନେଇ ବନଲା ବେଲେ ଆମେ ରାସ୍ତା ରୋକ କରମୁ, ଏନଏସି ଘେରାଉ କରମୁ।
ଆସନ୍ତା କାଲି କିଛି ଆମେ ଚର୍ଚ୍ଚା ଶୁଣୁଥିଲୁ, ଆସନ୍ତା କାଲି ଏନଏସି ଅଫିସ।
ହଁ, ଆସନ୍ତା କାଲି 11 ବଜେ ଆମେ ଏନଏସି ଘେରାଉ କରମୁ। କିଛି କାଣା କହେବେ ଯେ ଇଓ କେ ଚେୟାରମ୍ୟାନ କେ ଭେଟମୁ, ସେମାନେ କାଣା ଜବାବ ଦେବେ ଯେ ସେଟା ଦେଖମୁ ଆର୍ ଆମେ ଆସମୁ ସେମାନଙ୍କର ସାଙ୍ଗେ କଥା ହେଇକିନା।
ତମ ସବେ ଇ ରାସ୍ତାରେ ହଜାର ହଜାର ଲୋକ ଆନା ଜାନା ହଉଛନ୍, ଯେନ୍ ରାସ୍ତାରେ କମ ଲୋକ ଆନା ଜାନା ହଉଛନ୍ ସେ ରାସ୍ତା ଚକଚକିଆ ହଉଛେ, ପେପର ବ୍ଲକ ହଉଛେ, ସେ ରାସ୍ତା ପୁରା କଂକ୍ରିଟ ହଉଛେ। କିନ୍ତୁ କଣ୍ଟାବାଞ୍ଜି ସହରରେ, କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଦୁଃଖର କଥା ଏଇଟା ଅଛେ ଯେ ତାଙ୍କର ଟଣା ଓଟରା ରାଜନୀତି ଅଛେ ଏବଂ ଟଣା ଓଟରା ରାଜନୀତିରେ 12 ନମ୍ବର ୱାର୍ଡ ବାଲେ ହଇରାଣ ହେଇଯାଉଛନ୍, ପୁରାପୁରି ହଇରାଣ ହଉଛନ୍। ତେବେ ଆଉ ବି ଆମେ ଲୋକମାନଙ୍କର ପ୍ରତିକ୍ରିୟା ନେବା। ସମସ୍ତେ ରହୁଛନ୍ ଯେ ରାସ୍ତା ନି ହେବାର, ସବୁବେଳେ ଲୋକ ଅଭିଯୋଗ କରୁଛନ୍ ରାସ୍ତା ନି ହେବାର।
ରାସ୍ତା ନି ହେବାର ଆଜ୍ଞା। ଇ ରାସ୍ତାରେ ମୁଇଁ ବି ଆନା ଜାନା କରୁଛେ ଆଜ୍ଞା। ଇ ରାସ୍ତା ହଉଛେ ଗୋଟେ ପୁରା ଆଗେ ପ୍ଲଟିଂ ଫଲଟିଂ କେତେ ଚାଲଲା ନା ସେ ଜାଗାରେ, କେନି କେତେ ରାସ୍ତା ଲୋକ ପୁରା ଘର ଦ୍ୱାର କେତେ ପ୍ଲଟିଂ କେତେ ବେଲେ ଏଜୁକେସନ କେତେ ବଢି ସାରିଲା ନା ଏଇ ରାସ୍ତାର ହେଲା, କେତେ ଏଜୁକେସନ ବଢେ ଏଇ ରାସ୍ତାର ଏବେ ତକ ନାଇଁ।
ଏବେ ଏଇ ରାସ୍ତା ଅନେକ ସମୟରେ ରାସ୍ତା ଖାଲ ଢିପ ରହୁଛେ ଏବଂ ସବୁ କ୍ଷେତ୍ରରେ ଯଦି କହେମା ଇ ରାସ୍ତା ପୁରା ଅବ୍ୟବସ୍ଥା ଘେରରେ ଅଛେ ଏବଂ 12 ନମ୍ବର ୱାର୍ଡ ବାସୀ ବହୁତ ହଇରାଣ ହଉଛନ୍। ଛୁଆ ପିଲା ପାଠ ପଢି ନି ଯାଇ ପାରବାର, ଛୁଆ ପିଲା ପଢି ଯାଉଛନ୍, ଛୁଆ ଛୋଟ ଛୋଟ ବୁଢା ବୁଢୀ ଲୋକମାନେ ଚାଲି ନି ପାରବାର, ବୁଢ଼ାବୁଢ଼ୀ ମାନଙ୍କର ଆନା ଜାନା ଅସୁବିଧା ହଉଛେ ଏବଂ ରାସ୍ତାରେ ଯେତେବେଲେ ଖାଲ ଖାବର ରହୁଛେ, କଣ୍ଟାବାଞ୍ଜି ସହରରେ ଅଲଗା ରାସ୍ତା ଚକଚକିଆ ଥିବା ବେଲେ ଇ 12 ନମ୍ବର ୱାର୍ଡ ଏନ୍ତା ଯେନ୍ ଅବ୍ୟବସ୍ଥା ହେଇଛେ, ଇତାର ଉପରେ ଦାୟୀ କେ? ପ୍ରଶାସନ ଦାୟୀ, କର୍ମଚାରୀ ଦାୟୀ ଏବଂ ଲୋକପ୍ରତିନିଧି ଦାୟୀ। ଇ ରାସ୍ତା ବନବା କାଜେ ସାଧାରଣରେ ଦାବି ରହୁଛେ।
ହଁ, ତାଙ୍କର ରାସ୍ତା ଗୋଟେ କଂକ୍ରିଟ ରୋଡ଼ ଥିଲା, ସେଟା ଡ୍ୟାମେଜ୍ ହେଇଯାଇଛେ। ଆଉ ତାର ରିପେୟାରିଂ ଲାଗି ସେମାନେ ଆମକୁ ଗୋଟେ ରିକ୍ୱେଷ୍ଟ କରୁଛନ୍। ତ ଆମେ ଯେତେ ଶୀଘ୍ର ହେଇପାରବା, ୱିଦିନ୍ ଗୋଟେ ମନ୍ଥ ଭିତରେ ତାକୁ ରିପେୟାରିଂ।
ଏବେ ଖୁବ୍ ଜଲ୍ଦି ବର୍ଷା ମାସ ଆସବା, ଆପଣ ତ ଜାଣିଛନ୍ତି।
ହଁ, ବିଫୋର ରେନି ସିଜନ୍ ଆମେ କମ୍ପ୍ଲିଟ୍ କରିଦେବା।
ଆଜ୍ଞା, ଲୋକମାନେ ଏନ୍ଏସିରୁ ଲୋକମାନେ ଏନ୍ଏସି କାର୍ଯ୍ୟାଳୟକେ ଆସୁଛନ୍ ଗୁହାରି କରି। ଯଦି ଇ ଭିତରେ ଯଦି ପ୍ରଶାସନିକ ଅଧିକାରୀ, ଆପଣଙ୍କର କର୍ମଚାରୀ ଯଦି ସେ ସ୍ପଟକେ ଯାଏତେ ବେଲେ ଲୋକ ଆପଣ ପାଖେ ଗୁହାରି କରି ନିଆତେ ସାର୍?
ନା, ଆମେ ସ୍ପଟ୍କେ ଯାଉଛୁଁ ଆଉ ଦେଖୁଛୁଁ, ଅନେକ ସମସ୍ୟା ଅଛି। ସେ ଭିତରେ ଯାହା ଆମର ଦୃଷ୍ଟିଗୋଚର ଅଛି ଆମେ କରୁଛୁଁ, ଯାହା ପବ୍ଲିକର ଦୃଷ୍ଟିଗୋଚରରେ ବି ଅଛେ, ସେମାନେ ଆସିକି ଆମକୁ ଜଣାଉଛନ୍, ଆମେ ତୁରନ୍ତ ତାକେ ସମାଧାନ କରିବା।
ନାଲି ନର୍ଦ୍ଦମା ଯେତେ ଅଛି, ଅଷାଢ଼ ମାସ ପୂର୍ବରୁ ପୁରା ଭଲ କରି ସଫା ହେବା ବୋଲି ଆପଣ
ହଁ, ସୁନିଶ୍ଚିତ ହେବା। ଆମ ସଫା କାମଟା ଚାଲିଛି, ଆପଣ ତ ନିଜେ ଦେଖୁଥିବେ। ଆପଣମାନେ ଯାହା କହିଛନ୍ ଆମ କାମ ଚାଲିଛେ, ଜେସିବି ବି ସଫା ଚାଲିଛେ, ମ୍ୟାନୁଆଲି ବି ସଫା ଚାଲିଛେ।
ନାଇଁ, ଆପଣ ତ ଡବଲ ଚାର୍ଜରେ ରହୁଛନ୍, କେତେ କେତେବେଳେ ନି ରହବାର୍। ଏନ୍ଏସି ଅଫିସରେ ଏନ୍ଏସି ଚେୟାରମ୍ୟାନ ବି ପ୍ରାୟ ନି ବସବାର୍, ଆପଣ କ୍ଲିୟର କଥା କହୁଛନ୍। ଆପଣ ବି କେତେ କେତେବେଳେ ମାନେ ସପ୍ତାହକେ 2 ଦିନ 3 ଦିନ ବସୁଛନ୍। ଲୋକ କାହାର ପାଖେ ଗୁହାରି କରି ଏବେ ପଦେ ଆପଣ କହିଦଉନ୍।
ଲୋକେ ଆମକୁ ଓଭର ଫୋନରେ କଲେ ବି ଆମେ ତାଙ୍କର ପ୍ରୋବ୍ଲେମଟା ସଲ୍ଭ କରୁଛୁ।
ଫୋନ ଯଦି ନି
ଆଉ ଫୋନ ଆଉ ଆସୁଛୁ ଯେତେବେଳେ 2 ଦିନ 3 ଦିନ, 2 ଦିନ 3 ଦିନ ଭିତରେ ଯାହା ବି ସେମାନେ ଗ୍ରିଭେନ୍ସ ଆଉଛେ, ଆମେ ତାକେ ସାଙ୍ଗେ ସାଙ୍ଗେ ସମସ୍ୟା ସମାଧାନ।
କଣ୍ଟାବାଞ୍ଜି ଏନ୍ଏସି ଗୋଟେ ସୁନ୍ଦର ସହର ହେବା?
ସୁନିଶ୍ଚିତ ହେବା।
ଆପଣଙ୍କର ସମୟରେ ହେବା?
ହଁ, ହେବା, ସୁନିଶ୍ଚିତ।
ଆପଣ କଥା ଦଉଛନ୍?
ହଁ, ସୁନିଶ୍ଚିତ ହେବା। ଆପଣମାନେ ବି ଆମକୁ ସହଯୋଗ କରବାର ଅଛି, ସବୁ ପବ୍ଲିକ ବି ଆମକୁ ସହଯୋଗ କରବାର ଅଛି, ସୁନିଶ୍ଚିତ ହେବା।